ଦୀର୍ଘଦିନ ଧରି ଅନୁପସ୍ଥିତ ରହୁଥିବା ଶିକ୍ଷକମାନଙ୍କ ଉପରେ ଜାରି ରହିବ କାର୍ଯ୍ୟାନୁଷ୍ଠାନ। ଏପରି କହିଛନ୍ତି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯେଉଁ ଶିକ୍ଷକମାନେ ଦୀର୍ଘଦିନ ଧରି ଅନୁପସ୍ଥିତ ରହୁଛନ୍ତି, କିଛି ନୋଟିସର ଜବାବ ରଖୁନାହାନ୍ତି, ସେମାନଙ୍କ ବିରୋଧରେ ନୀତିଗତ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ସମୀର ଦାଶ। ସେହିପରି ଏଯାଏ 96 ଜଣ ଶିକ୍ଷକଙ୍କ ଖୋଜ ଖବର ମିଳୁନାହିଁ, ଆଉ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ମଧ୍ୟ ମନ୍ତ୍ରୀ କହିଛନ୍ତି। ସେହିପରି ସେମାନେ ଶିକ୍ଷା ସହାୟକ ଭାବେ ଜିଲ୍ଲାପାଳଙ୍କ ଅଧୀନରେ ପ୍ରୋଜେକ୍ଟ ମାଧ୍ୟମରେ ରହିଛନ୍ତି।
ଆପଣମାନେ ଜାଣିଛନ୍ତି, ଯେତେବେଳେ ବିଭାଗର ରିଭ୍ୟୁ ଆମେ ନେଇଥିଲେ ଏବଂ ଯେଉଁ ହେଇଥିଲା ଆମର ପ୍ରଶିକ୍ଷଣ ଶିବିର, ସେଠି ଅଲରେଡ଼ି ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଦୀର୍ଘ ଦିନ ଧରିକିରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଆବସେଣ୍ଟ ଅଛନ୍ତି, ଟର୍ନ ଆଉଟ୍ କରୁନାହାନ୍ତି। ବିଭିନ୍ନ ସମୟରେ ବାରମ୍ବାର ଦୁଇ ଦୁଇ ଥର ନୋଟିସ୍ ଦିଆହେବା ସତ୍ତ୍ୱେ ମଧ୍ୟ ସେମାନେ କରୁନାହାନ୍ତି। ଅନେକ କ୍ଷେତ୍ରରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଦ୍ୱାରା ଯେଉଁମାନେ ଶିକ୍ଷା ସହାୟକ ଅଛନ୍ତି, ଜିଲ୍ଲାପାଳଙ୍କ ସହିତ ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟ ଟର୍ମ ପୁରିଗଲା ପରେ ମଧ୍ୟ ସେମାନେ ରି ଏଗ୍ରିମେଣ୍ଟ ପାଇଁ ମଧ୍ୟ ସେମାନେ ଟର୍ନ ଆଉଟ୍ କରିନାହାନ୍ତି। ଏ ଦୃଷ୍ଟିକୋଣରୁ ସାରା ରାଜ୍ୟରେ ପାଖାପାଖି 96, ଯାହା ବର୍ତ୍ତମାନ ସୁଦ୍ଧା ତାଲିକା ବାହାରିଛି, ପାଖାପାଖି 96 ଜଣ ଶିକ୍ଷକ ଯେଉଁମାନେ ସିନ୍ସ ଲଙ୍ଗ ଆବସେଣ୍ଟ ଅଛନ୍ତି, ସେମାନଙ୍କ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆହେବାର ପ୍ରକ୍ରିୟା ବିଭାଗ ତରଫରୁ ଆରମ୍ଭ କରାଯାଇଛି।